ବ୍ରେକ ପରେ ଆରମ୍ଭ ହେବ ଆଇପିଏଲ। ଯୋଗ ଦେଇ ନପାରନ୍ତି ଏକାଧିକ ବିଦେଶୀ ଷ୍ଟାର ଖେଳାଳି। ପ୍ଲେ ଅଫ୍ ଆରମ୍ଭ ହେଲେ ଅନେକ ଟିମ୍କୁ ଘାରିବ ବିଦେଶୀ ଖେଳାଳିଙ୍କ ଚିନ୍ତା। ଭାରତ ପାକିସ୍ତାନ ତିକ୍ତତା କାରଣରୁ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ 2025। ମେ 17 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସିଜନରେ ଆଉ ମାତ୍ର 17ଟି ମ୍ୟାଚ୍ ବାକି ଅଛି। ତେବେ ଜୁନ୍ 3 ତାରିଖରେ ଫାଇନାଲ ଖେଳାଯିବାକୁ ଥିବାବେଳେ କିଛି ଜଣ ବିଦେଶୀ ଖେଳାଳି ଏଥିରେ ଅଂଶଗ୍ରହଣ କରିବେ କି ନାହିଁ, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ କିଛି ଅଷ୍ଟ୍ରେଲିଆ ଖେଳାଳି ଆହତ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ବାକି ମ୍ୟାଚ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଭାରତ ଛାଡ଼ି ଦୁବାଇରେ ରହିଥିବା କିଛି ବିଦେଶୀ ଖେଳାଳି ଖୁବ୍ ଶୀଘ୍ର ସେମାନଙ୍କ ଫ୍ରାଞ୍ଚାଇଜ୍ ସହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଦିବସୀୟ ସିରିଜ୍ ରହିଥିବାରୁ ପ୍ଲେ ଅଫ୍ ପୂର୍ବରୁ ଆଇପିଏଲ ଶିବିର ଛାଡ଼ିବେ ବିଭିନ୍ନ ଫ୍ରାଞ୍ଚାଇଜ୍ରେ ଥିବା ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆଇପିଏଲକୁ ଆଇସିସି ପକ୍ଷରୁ ଏକ ସ୍ୱତନ୍ତ୍ର ୱିଣ୍ଡୋ ଦିଆଯାଇଥିବା ବେଳେ କିଛି ବନ୍ଦ ହେବା ପରେ ଏବେ ବିଦେଶୀ ଖେଳାଳିଙ୍କୁ ନେଇ ଟେନସନ୍ ଲାଗି ରହିଛି। ଅନ୍ୟପକ୍ଷରେ ଆଇପିଏଲ ଆରମ୍ଭ ହେବା ଖବର ଶୁଣି ବେଶୀ ଖୁସି ପ୍ରକାଶ କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ଶ୍ରେଷ୍ଠ ଚାରୋଟି ସ୍ଥାନ ପାଇଁ ସାତୋଟି ଦଳ ମଧ୍ୟରେ ରେସ୍ ଜାରି ଥିବାରୁ କିଏ ବାଜି ମାରୁଛି ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।